ହେଉଛି 19 ଫେବୃଆରୀ 2025, ଦିନ ବୁଧବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଆଉ ଦୁନିଆର ତାଜା ଅପଡେଟ୍ ନେଇକରି ଆସିଯାଇଛି। ଦେଖନ୍ତୁ, ପ୍ରଥମ ଖବର, 3 ବର୍ଷରୁ ସ୍କୁଲ ଯିଏ ପିଲା, ଆରମ୍ଭ ହେବ ବାଲବାଟିକା। ବଜେଟରେ ବାଲବାଟିକା ପାଇଁ ଅନୁମୋଦନ। ଏଥର ବଜେଟରେ ଶିକ୍ଷାକୁ ମିଳିଛି ଅଧିକ ଗୁରୁତ୍ୱ। ଶିକ୍ଷା ପାଇଁ 31,185 କୋଟି ବ୍ୟୟବରାଦ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ 45,000 ପ୍ରାଥମିକ ବିଦ୍ୟାଳୟରେ ବାଲବାଟିକା କାର୍ଯ୍ୟକାରୀ ହେବ। 3 ବର୍ଷରୁ ବିଦ୍ୟାଳୟ ଯିବେ ପିଲା। ଏଥିପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଭିତ୍ତିଭୂମି ପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ଜଣାଯାଇଛି। ରାଜ୍ୟରେ ଶିକ୍ଷା ଭିତ୍ତିଭୂମିରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। ଏଥିପାଇଁ ଚଳିତ ବଜେଟରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ 41,273 କୋଟି ଆବଣ୍ଟନ କରାଯାଇଛି। ସେଥିରୁ 31,185 କୋଟି ଟଙ୍କା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଦିଆଯାଇଛି। ଫଳରେ ସରକାରୀ ବିଦ୍ୟାଳୟ ପାଠପଢ଼ାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଲ୍ୟାପଟପ୍ ବଣ୍ଟନ ଠାରୁ ଆରମ୍ଭ କରି ସମଗ୍ର ଶିକ୍ଷା ପାଇଁ 4000ରୁ ଅଧିକ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତା ସହିତ ଦେଖନ୍ତୁ, କିଟ୍ ଛାତ୍ରୀ ମୃତ୍ୟୁ ମାମଲା, ଦୁଇ ସିକ୍ୟୁରିଟି ଗାର୍ଡ ବହିଷ୍କୃତ, ଦୁଇ ହଷ୍ଟେଲ ଅଧିକାରୀ ନିଲମ୍ବିତ। କିଟ୍ ଛାତ୍ରୀ ମୃତ୍ୟୁ ମାମଲା, କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିବା ସହ ସଫେଇ ଦେଇଛନ୍ତି। ଏହି ଘଟଣା ତଦନ୍ତ କରାଯାଇ ଦୁଇ ଜଣ ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର ଏବଂ ଦୁଇ ହଷ୍ଟେଲ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି ଯେ ତଦନ୍ତ ପରେ ଦୁଇ ସିକ୍ୟୁରିଟି ଗାର୍ଡଙ୍କୁ ତୁରନ୍ତ ବହିଷ୍କାର କରାଯାଇଛି। ଏହା ସହିତ ହଷ୍ଟେଲ ଦାୟିତ୍ୱରେ ଥିବା ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। କିଟ୍ କ୍ୟାମ୍ପସରୁ ଯାଇଥିବା ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଅଣାଯାଇଛି। ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଥିପାଇଁ କିଟ୍ ଦୁଃଖିତ ବୋଲି କୁହାଯାଇଛି। ତେବେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଫେରିଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ଏକ ଅଣ୍ଡରଟେକିଂ ଲେଖି ହଷ୍ଟେଲରେ ରହିବାକୁ ଅନୁମତି ଦିଆଯାଇଛି। ବିଶ୍ୱବିଦ୍ୟାଳୟର ସମସ୍ତ ନିୟମ ମାନିବେ ଏବଂ ବିଶୃଙ୍ଖଳା ଆଚରଣ କରିବେ ନାହିଁ ବୋଲି ଛାତ୍ରଛାତ୍ରୀମାନେ ଅଣ୍ଡରଟେକିଂ ଲେଖିଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ 108 ଭଳି ଆରମ୍ଭ ହେବାକୁ ଯାଉଛି 109 ସେବା। ମୃତ ବ୍ୟକ୍ତିଙ୍କୁ ହସ୍ପିଟାଲରୁ ନେବେ ଘରକୁ କିମ୍ବା ଶ୍ମଶାନକୁ। ଏବେ 108ରେ ଫୋନ କଲେ ଲୋକଙ୍କ ପାଖରେ ପହଞ୍ଚୁଥିଲା ଆମ୍ବୁଲାନ୍ସ। 20ରୁ 30 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚିବା ସହ ଆହତ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଉଥିଲା। ଠିକ୍ ସେହିପରି ରାଜ୍ୟରେ 109 ସେବା ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ବ୍ୟକ୍ତିଙ୍କର ହସ୍ପିଟାଲରେ ମୃତ୍ୟୁ ହୁଏ, ତେବେ ତାଙ୍କୁ ହସ୍ପିଟାଲରୁ ଘରକୁ କିମ୍ବା ଶ୍ମଶାନକୁ ନିଆଯିବ। ଏଥିପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଫୋନ କରିବାର 20ରୁ 30 ମିନିଟ୍ ମଧ୍ୟରେ ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ ଏହା ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ମେଡିକାଲ କଲେଜରେ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏନେଇ ବଜେଟରେ ସ୍ୱତନ୍ତ୍ର ଅର୍ଥ ବରାଦ ହୋଇଛି। ଏହାଦ୍ୱାରା ସରକାରୀ ହସ୍ପିଟାଲରେ ମୃତ୍ୟୁ ପରେ ଶବ ନେବାରେ ଯେଉଁ ସମସ୍ୟା ହେଉଛି, ତାହା କମିଯିବ ବୋଲି ମନ୍ତ୍ରୀ ମହାଲିଙ୍ଗ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଆଜିଠୁ ଗରମରୁ ମିଳିବ ଆଶ୍ୱସ୍ତି, ପଛୁଆ ଝଡ଼ ଆଣିବ ବର୍ଷା, ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଆଜିଠାରୁ ଗରମରୁ ମିଳିବ ଆଶ୍ୱସ୍ତି, ପଛୁଆ ଝଡ଼ ଆଣିବ ବର୍ଷା, ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବର୍ଷା ସହ ପବନ ନେଇ ବି ସତର୍କତା ଜାରି କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ପଛୁଆ ଝଡ଼ ପ୍ରଭାବରେ ଆଜିଠୁ 2 ଦିନ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ଆଜି ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ବଜ୍ରପାତ ନେଇ ସତର୍କତା ଜାରି କରାଯାଇଛି। ସେହିଭଳି 20ରେ ବଜ୍ରପାତ ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାକୁ ସତର୍କତା ଜାରି କରାଯାଇଛି। ଦେଖନ୍ତୁ, ଖବର ଅଛି, ମିଳିଥିବା ଆବାସ ଘର ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ମିଳିଥିବା ଆବାସ ଘର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକାନାମ ଭୁବନେଶ୍ୱର ମଇଁଷିଖାଲ ଏବଂ ଗଦିଖାଲ ଆବାସ ଘର ତଦନ୍ତ ହେବ। ଘର ପାଇବା ପରେ ଅନ୍ୟକୁ ଘର ଦେଇଥିବା ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଦ୍ୟ ଯୋଗାଣ ଏବଂ ଉପଭୋକ୍ତା କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ବଡ଼ ଦୁର୍ନୀତି ଧରିଲେ ନୂଆ ସରକାର। 5 ବର୍ଷରେ ହୋଇଛି 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି। ବିଧାନସଭାରେ ପୂର୍ବ ସରକାର ସମୟରେ ହୋଇଥିବା ବଡ଼ ଦୁର୍ନୀତିର ପେଡି ଖୋଲିଲା ନୂଆ ସରକାର। ପଞ୍ଚାୟତରାଜ ବିଭାଗରେ ଚାଲିଥିବା ବଡ଼ ଦୁର୍ନୀତିକୁ ଧରିଲେ ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ। ଏପରି ସାଂଘାତିକ ପ୍ରସଙ୍ଗ ଗୃହରେ ଉଠାଇ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାୟକ। 5 ବର୍ଷରେ 28 କୋଟି ଦୁର୍ନୀତି ହୋଇଥିବା କହିଲେ ମନ୍ତ୍ରୀ। ପଞ୍ଚାୟତରାଜ ବିଭାଗରେ ଚାଲିଥିଲା ବଡ଼ ଦୁର୍ନୀତି, ଗୋଟି ଗୋଟି କରି ବିଜେଡି ଦୁର୍ନୀତିର ହିସାବ ପେଡି ଖୋଲିଲେ ମନ୍ତ୍ରୀ। 2020ରୁ 2021ରେ 9 କୋଟି 13 ଲକ୍ଷ 28 ହଜାର ଟଙ୍କା ହୋଇଛି ଦୁର୍ନୀତି। କେଉଁ ବର୍ଷରେ କେତେ ଦୁର୍ନୀତି ହୋଇଛି ଜାଣନ୍ତୁ। ସେହିପରି 2021-22 ବର୍ଷରେ 4 କୋଟି 28 ଲକ୍ଷ 16 ହଜାର ଟଙ୍କା ଦୁର୍ନୀତି ହୋଇଛି। 2022-23 ବର୍ଷରେ 9 କୋଟି 17 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ସେହିପରି 2023-24 ବର୍ଷର 3 କୋଟି 80 ଲକ୍ଷ 37 ହଜାର ଟଙ୍କାର ବଡ଼ ଦୁର୍ନୀତି ହୋଇଥିବା କଥା କହିଲେ ନୂଆ ସରକାର। ବିଧାନସଭାରେ ଏପରି ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ତା ସହିତ ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ତାପମାତ୍ରା ବଢ଼ିବାରେ ଲାଗିଛି। ଖରା ତାତି ଅସହ୍ୟ ହେଉଥିବାରୁ ଏହା ଛାତ୍ରୀଛାତ୍ରଙ୍କ ପାଠପଢ଼ାକୁ ପ୍ରଭାବିତ କରୁଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ସକାଳୁଆ ପାଠପଢ଼ା ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବିଭାଗ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଛି। ଏଥିସହ ବିଶ୍ୱବିଦ୍ୟାଳୟର କୁଳ ସଚିବ, କଲେଜ ଅଧ୍ୟକ୍ଷକଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ।
ପାଇଁ ସକାଳୁଆ ପାଠପଢ଼ା ସହ ପରୀକ୍ଷା କରିବାକୁ ସେଥିରେ ଉଲ୍ଲେଖ କରାଯାଇଛି। ସେହିଭଳି ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରଚୁର ପରିମାଣ ପାନୀୟ ଜଳ ଓ ORS ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସରେ ଥିବା ସମସ୍ତ ନଳକୂପ, ପାଣି ପାଇପ୍ ଗୁଡ଼ିକୁ ସଜାଡ଼ିବାକୁ ପରାମର୍ଶ ଦିଆଯାଇଛି। କଲେଜ ଏବଂ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରାଥମିକ ଚିକିତ୍ସା ସାମଗ୍ରୀ ରଖିବା ପାଇଁ କୁହାଯାଇଛି। ଏପରିକି ଗ୍ରୀଷ୍ମ ପ୍ରବାହ ଜନିତ ସ୍ଥିତିର ମୁକାବିଲା ସହ SOP ପାଳନର ତଦାରଖ ପାଇଁ ସ୍କ୍ୱାଡ ଗଠନ କରାଯିବ ବୋଲି ସୂଚନା ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, କିଟ୍ ଷ୍ଟୁଡେଣ୍ଟ ଡେଥ୍ କେସ୍ ଗଠନ ହେଲା ଉଚ୍ଚସ୍ତରୀୟ କମିଟି, ଦୋଷୀ ସାବ୍ୟସ୍ତ ହେଲେ ସରକାର ନେବେ। କିଟ୍ ଘଟଣାକୁ ନେଇ ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା। ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି ମଧ୍ୟ କରାଯାଇଛି। ଏହାରି ଭିତରେ କଠୋର ହୋଇଛନ୍ତି ରାଜ୍ୟ ସରକାର। ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରି ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରୀ ମୃତ୍ୟୁ ଘଟଣା ତଦନ୍ତ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟିରେ ତିନିଟି ବିଭାଗର ସଚିବଙ୍କୁ ସ୍ଥାନ ଦିଆଯାଇଛି। କମିଟିରେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, କମିଟିରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଘରୋଇ ସୁରକ୍ଷାକର୍ମୀ କେଉଁ ପରିସ୍ଥିତିରେ ମାଡ଼ ମାରିଲେ ତାହାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସମସ୍ତ ଛାତ୍ରୀଛାତ୍ରଙ୍କ ସୁରକ୍ଷା ଓ ସମ୍ମାନ ନେଇ ସରକାର ପ୍ରତିଶ୍ରୁତିବଦ୍ଧ। ନ୍ୟାୟ ଦେବା ରାଜ୍ୟ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦେଖନ୍ତୁ ଖବର ଅଛି, ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀଜୀଉଙ୍କ ଗୁପ୍ତ ନୀତି ଅନୁଷ୍ଠିତ ହେବ, ଯେଉଁଥିପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ବନକା ଲାଗି ନୀତି ଲାଗି ଭୋଗମଣ୍ଡପ ପରେ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ତେବେ ବନକା ଲାଗି ନୀତି ଶେଷ ହେବା ପରେ ପୁଣି ଜଗା ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟା 5ଟା ବେଳେ ଶ୍ରୀଜୀଉଙ୍କ ଗୁପ୍ତ ନୀତି ଅନୁଷ୍ଠିତ ହେବ, ଯାହାକି ରାତି 10ଟାରେ ଶେଷ ହେବ, ଯେଉଁଥିପାଇଁ 5 ଘଣ୍ଟା ସର୍ବସାଧାରଣ ପାଇଁ ବନ୍ଦ ରହିବ ଜଗା ଦର୍ଶନ। ବନକ ଲାଗି ଶେଷ ହେବା ପରେ ପୁଣି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଏନେଇ ଶ୍ରୀ ଜଗନ୍ନାଥ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଛି। ଚାଲନ୍ତୁ ଖବର ଅଛି, ହୋଲିରେ ପଡୁଛି ଚନ୍ଦ୍ରଗ୍ରହଣ, ଏହି ତିନି ରାଶି ଉପରେ ପଡ଼ିବ ପ୍ରଭାବ। ଏଥର ହୋଲିରେ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 14 ମାର୍ଚ୍ଚ 2025ରେ ସକାଳ 10ଟା 39ରେ ଆରମ୍ଭ ହେବ ଏବଂ ଅପରାହ୍ନ 2ଟା 18ରେ ଶେଷ ହେବ। ଚନ୍ଦ୍ରଗ୍ରହଣ ଉଭୟ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଦିଗରେ ଭିନ୍ନ ଭିନ୍ନ ମାନ୍ୟତା ରହିଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ପ୍ରଭାବ ଅନେକ ରାଶି ଉପରେ ପଡ଼ିବ। ସିଂହ ରାଶି ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଏହି ଗ୍ରହଣ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଗ୍ରହଣ ସମୟରେ ସିଂହ ରାଶିରେ ଲୋକମାନେ କୌଣସି ବଡ଼ ନିଷ୍ପତ୍ତି ନ ନେବା ଉଚିତ। ଆର୍ଥିକ ଚାପ ବୃଦ୍ଧି ପାଇପାରେ। କ୍ୟାରିୟରରେ ଆପଣ ଯେଉଁ କାମ କରିବାକୁ ଚିନ୍ତା କରିଛନ୍ତି, ସେଥିରେ ବାଧା ସୃଷ୍ଟି ହୋଇପାରେ। ଏହି ସମୟରେ ମନ ଅଶାନ୍ତ ରହିବ। ତୁଳା ରାଶି, ଏହି ରାଶି ବ୍ୟକ୍ତିଙ୍କ ପାଇଁ ହୋଲି ଦିନ ଲାଗିବା ପାଇଁ ଯାଉଥିବା ଚନ୍ଦ୍ରଗ୍ରହଣ ଶୁଭ ରହିବ। ହେଲେ ଆପଣଙ୍କ ଖର୍ଚ୍ଚ ବହୁତ ବଢିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। କଠିନ ପରିଶ୍ରମ ଅନୁସାରେ ସଫଳତା ପାଇବେ। ନିଜ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଶୀଘ୍ର କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ମିଥୁନ ରାଶି, ଜିନିଷ ଗୁଡ଼ିକ ଖରାପ ହୋଇଯାଇପାରେ। ପରିବାରରେ ବିବାଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଖର୍ଚ୍ଚ ଉପରେ ନଜର ରଖନ୍ତୁ, ନଚେତ ଋଣ ନେବାକୁ ପଡିପାରେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ମହାକୁମ୍ଭ ହୋଇଯାଇଛି ମୃତ୍ୟୁକୁମ୍ଭ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭକୁ ନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ। ଯୋଗୀ ଆଦିତ୍ୟନାଥ ସରକାରକୁ ଟାର୍ଗେଟ କରି ପଶ୍ଚିମବଙ୍ଗ ବିଧାନସଭାରେ ମମତା କହିଲେ, କୁମ୍ଭ ଏବେ ମୃତ୍ୟୁ କୁମ୍ଭରେ ବଦଳି ଯାଇଛି। ସେ ଅଭିଯୋଗ ଲଗାଇଛନ୍ତି କି କୁମ୍ଭରେ ଭିଭିଆଇପିଏସ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯାଉଛି, ଯେତେବେଳେ କି ସାଧାରଣ ଲୋକଙ୍କୁ ସେଠାରେ ବହୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ସେ ମହାକୁମ୍ଭରେ ହୋଇଥିବା ଦଳାଚକଟା ଉପରେ ମଧ୍ୟ ବିଜେପି ସରକାରକୁ ଘେରିଛନ୍ତି ଏବଂ କହିଛନ୍ତି, ସେଠାରେ ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବନ୍ଦୋବସ୍ତ ହୋଇନାହିଁ। ମମତା ବାନାର୍ଜୀ କହିଛନ୍ତି, ଏହା ମୃତ୍ୟୁକୁମ୍ଭ। ମୁଁ ମହାକୁମ୍ଭର ସମ୍ମାନ କରୁଛି। ମୁଁ ପବିତ୍ର ଗଙ୍ଗା ମାତାଙ୍କୁ ସମ୍ମାନ କରୁଛି, କିନ୍ତୁ କୌଣସି ଯୋଜନା ନାହିଁ। କେତେ ଉଦ୍ଧାର ହୋଇଛନ୍ତି? ଧନୀ ଭିଆଇପି ଲୋକଙ୍କ ପାଇଁ 1 ଲକ୍ଷ ଟଙ୍କା ଯାଏଁ କ୍ୟାମ୍ପର ବ୍ୟବସ୍ଥା ଅଛି। ଗରିବଙ୍କ ପାଇଁ କୁମ୍ଭରେ କୌଣସି ବ୍ୟବସ୍ଥା ନାହିଁ। ମେଳାରେ ଦଳଚକଟାର ସ୍ଥିତି ସାଧାରଣ, କିନ୍ତୁ ବ୍ୟବସ୍ଥା କରିବା ମହତ୍ୱପୂର୍ଣ୍ଣ। ଆପଣ କଣ ଯୋଜନା କରିଥିଲେ ବୋଲି ମମତା ବାନାର୍ଜୀ ପ୍ରଶ୍ନ କରିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ ବଜେଟ ଅଧିବେଶନ ବେଳେ ମମତା ବାନାର୍ଜୀ କହିଛନ୍ତି, ପ୍ରୟାଗରାଜରେ ଚାଲୁଥିବା ମହାକୁମ୍ଭ ମେଳାରେ କୁପ୍ରବନ୍ଧଙ୍କ ପାଇଁ ବିଜେପି ନେତୃତ୍ୱର କେନ୍ଦ୍ର ସରକାର ଉତ୍ତରପ୍ରଦେଶ ସରକାରଙ୍କ ତୀବ୍ର ସମାଲୋଚନା କରିଛନ୍ତି ଏବଂ କହିଛନ୍ତି, ମହାକୁମ୍ଭ ମୃତ୍ୟୁ କୁମ୍ଭରେ ବଦଳି ଯାଇଛି। ଆଗକୁ ଖବର ଦେଖନ୍ତୁ, ନଇଲେ କିସ୍ଟା ଭିଡିଓ ଭାଇରାଲ ହେବା ପରେ ମାଗିଲେ କ୍ଷମା। କଳିଙ୍ଗ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜିରେ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗରେ କ୍ୟାମ୍ପସରେ ବ୍ୟାପକ ବିରୋଧ ପ୍ରଦର୍ଶନ ହୋଇଥିଲା। ପ୍ରତିବାଦ ସମୟରେ ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ସହ ଛାତ୍ରଛାତ୍ରୀଙ୍କ ମୁହାଁମୁହିଁ ହେବାର ଭିଡିଓ ଭାଇରାଲ ହୋଇଥିଲା। ବର୍ତ୍ତମାନ ଅସମ୍ବେଦନଶୀଳ ମନ୍ତବ୍ୟ ପାଇଁ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଏବେ କ୍ଷମା ପ୍ରାର୍ଥନା କରିଛନ୍ତି। ଏକ ଭିଡିଓରେ ଦୁଇ ଜଣ ବିଶ୍ୱବିଦ୍ୟାଳୟ ଅଧିକାରୀ ଛାତ୍ରମାନଙ୍କୁ ଚିତ୍କାର କରୁଥିବାର ଶୁଣାଯାଇଥିଲା। ଆମେ ମାଗଣାରେ 40,000ରୁ ଅଧିକ ଛାତ୍ରଙ୍କୁ ଖାଦ୍ୟ ଦେଉଛୁ ଏବଂ ଶିକ୍ଷା ଦେଉଛୁ, ଏଭଳି ଜଣେ ମହିଳା କର୍ମଚାରୀ କହିଲେ। ଏହା ଆପଣଙ୍କ ଦେଶରେ ବଜେଟ ଅପେକ୍ଷା ଅଧିକ ବୋଲି ଅନ୍ୟ ଜଣେ କହିଥିଲେ। ଭାଇରାଲ ଭିଡିଓଟି ଉତ୍ତେଜନା ସୃଷ୍ଟି କରିବାର ଗୋଟିଏ ଦିନ ପରେ ବାଳିକା ଛାତ୍ରାବାସ ଏବଂ ଛାତ୍ର କ୍ୟାମ୍ପସ ଯୁଗ୍ମ ନିର୍ଦ୍ଦେଶକ ଜୟନ୍ତୀ ନାୟକ ଏକ ଭିଡିଓ କ୍ଷମା ପ୍ରାର୍ଥନା କରି ଜାରି କରିଛନ୍ତି। ସେ କହିଛନ୍ତି, ନେପାଳ ଉପରେ ମୋର ସାମ୍ପ୍ରତିକ ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗିବାକୁ ଚାହୁଁଛି। ମୋର ଉଦ୍ଦେଶ୍ୟ କେବେ ବି କାହାକୁ ଅପମାନିତ କରିବା କିମ୍ବା ଅପମାନିତ କରିବାର ନଥିଲା। ଯଦି ମୋର ଶବ୍ଦ କାହା ଭାବନାକୁ ଅନିଚ୍ଛାକୃତ ଭାବେ ଆଘାତ ଦେଇଥାଏ, ତେବେ ମୁଁ ଗଭୀର ଭାବରେ ଦୁଃଖିତ। ମୁଁ ଜୋର ଦେଇ କହିବାକୁ ଚାହୁଁଛି ଯେ ମୋର ଶବ୍ଦ ବିଶ୍ୱବିଦ୍ୟାଳୟ କିମ୍ବା କୌଣସି ଅଧ୍ୟାପକଙ୍କ ମତାମତକୁ ପ୍ରତିଫଳିତ କରେ ନାହିଁ। ଯାହା ଘଟିଛି ସେଥିପାଇଁ ମୁଁ ଦୁଃଖିତ ଏବଂ କ୍ଷମା ପ୍ରାର୍ଥନା କରୁଛି ବୋଲି ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଧାନ କିଣାରେ ଅନିୟମିତତା ଓ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ଧାନ କିଣାରେ ଅନିୟମିତତା ଓ ଅବହେଳା ପାଇଁ 2 ଜଣ ସମବାୟ ସମିତି କର୍ମଚାରୀ ଏବଂ ଜଣେ ନିୟନ୍ତ୍ରିତ ବଜାର କମିଟି ସଦସ୍ୟଙ୍କୁ ବହିଷ୍କାର କରାଯାଇଛି। 5 ଜଣ ସମବାୟ ସମିତି କର୍ମଚାରୀ, ଜଣେ ନିୟନ୍ତ୍ରିତ ବଜାର କମିଟି କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। 6 ଜଣ ସମବାୟ ସମିତିର ଧାନ କ୍ରୟ ଅଧିକାରୀଙ୍କୁ ଧାନ କିଣା ପ୍ରକ୍ରିୟାରୁ ଅବ୍ୟାହତି ଦିଆଯାଇଛି। ଜଣେ ମାର୍କେଟିଂ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରାଯାଇଛି, ଆଉ ଜଣେ ସପ୍ଲାଇ ଇନ୍ସପେକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। 9 ଗୋଟି ମିଲରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। 8 ଗୋଟି ଧାନ ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଯୋଗାଣ ମନ୍ତ୍ରୀଙ୍କ ବ୍ୟକ୍ତିଗତ ରାଜନୈତିକ ସଚିବ ଜୀବନଜ୍ୟୋତି ଗଡ଼ନାୟକଙ୍କ ନାଁରେ ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ ଆଣିଥିଲେ, ମନ୍ତ୍ରୀଙ୍କ ନାଁରେ ସେ ଟଙ୍କା କଲେକ୍ସନ କରିଛନ୍ତି। ଏହା ଉପରେ ମନ୍ତ୍ରୀ ଗୃହରେ ଉତ୍ତର ରଖି କହିଛନ୍ତି, ଗତ ନଭେମ୍ବର 11 ତାରିଖରୁ ବହିଷ୍କାର କରାଯାଇଛି। ତା ସହିତ ଦେଖନ୍ତୁ, ଅଡୁଆରେ ଆଇଏଏସ୍ ବିଷ୍ଣୁପଦ ସେଠୀ, ସରକାରୀ କ୍ୱାର୍ଟର୍ସରେ CBI raid. Bridge and roof corporation ଲାଞ୍ଚ ଅଭିଯୋଗ ମାମଲା ପୁଣି ଥରେ ରାଜ୍ୟରେ ସକ୍ରିୟ ହୋଇଛି ସିବିଆଇ। ପାଖାପାଖି 2 ମାସ ପରେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ ଚଢ଼ାଉ କରିଛନ୍ତି ସିବିଆଇର 8 ଜଣିଆ ଟିମ୍। ବିଷ୍ଣୁପଦଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିବା ସହ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ମଙ୍ଗଳବାର ସକାଳୁ ସକାଳୁ ସିବିଆଇ ଅଧିକାରୀ ବିଷ୍ଣୁପଦଙ୍କ ଘରେ ଚଢ଼ାଉ କରିବା ପରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗଣମାଧ୍ୟମ କ୍ୟାମେରା ସାମ୍ନାରେ ବିଷ୍ଣୁପଦ ସିବିଆଇ ଅଧିକାରୀ ମୁହାଁମୁହିଁ ହୋଇଥିଲେ। ବିଷ୍ଣୁପଦ ଦଳିତ କାର୍ଡ ଖେଳିବା ସହ ସେ କୌଣସି ଦୁର୍ନୀତି କରିନାହାନ୍ତି ବୋଲି କହିଛନ୍ତି। ଏଥିସହ ବିନା ଏଫଆଇଆର ସିବିଆଇ ଚଢ଼ାଉ କରିବା ଅଭିଯୋଗ କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସପୋର୍ଟ ଦେବାକୁ ଆଗେଇ ଆସିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତରେ ସହଯୋଗ କରିବାକୁ ବିଷ୍ଣୁଙ୍କୁ ଅପିଲ କରିଛନ୍ତି ସିବିଆଇ ଅଧିକାରୀ। ଏସବୁ ଭିତରେ ବିଷ୍ଣୁ ସେଠୀ ମୁଖ୍ୟ ଶାସନ ସଚିବ ଚିଠି ଲେଖିଛନ୍ତି। ତାଙ୍କୁ ନ ଜଣାଇ ତାଙ୍କ ବାସଭବନରେ ସିବିଆଇ ଅଚାନକ ରେଡ୍ କରିବା ଦର୍ଶାଇଛନ୍ତି। ଏପରିକି ସେ ତାଙ୍କ ପଦରୁ ଇସ୍ତଫା ଦେଉଛନ୍ତି ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି ବିଷ୍ଣୁ। ରାଷ୍ଟ୍ର ବ୍ରିଜ ଆଣ୍ଡ ରୁଫ କର୍ପୋରେସନ ଲାଞ୍ଚ ଅଭିଯୋଗ ମାମଲାରେ ଡିସେମ୍ବର ମାସରେ ବିଷ୍ଣୁଙ୍କୁ ସମନ କରିଥିଲା ସିବିଆଇ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, 20 ତାରିଖ ସକାଳ 11ଟାରେ ଅନୁଷ୍ଠିତ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଉତ୍ସବ। ଶପଥ ନେବେ ଦିଲ୍ଲୀ ନୂଆ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ବଦଳିଛି ଶପଥ ଗ୍ରହଣ ଉତ୍ସବର ସମୟ। ଏବେ ଶପଥ ଗ୍ରହଣ ଉତ୍ସବ ଆସନ୍ତା ଫେବୃଆରୀ 20 ତାରିଖ ସକାଳ 11ଟାରେ ଅନୁଷ୍ଠିତ ହେବ ବୋଲି ଧାର୍ଯ୍ୟ କରାଯାଇଛି। ତେବେ ପୂର୍ବରୁ ଅପରାହ୍ନ 4ଟା 30 ସମୟ ସ୍ଥିର କରାଯାଇଥିବା ବେଳେ ଏବେ ତାକୁ ପରିବର୍ତ୍ତନ କରାଯାଇଛି। ଏହା ଦିଲ୍ଲୀର ରାମଲୀଳା ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଫେବୃଆରୀ 19 ତାରିଖ ଦିନ ଅପରାହ୍ନ 3ଟା 30ରେ ଭାଜପା ବିଧାୟକ ଦଳ ଏକ ବୈଠକ ହେବ। ଏହି ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଚୟନ କରାଯିବ ବୋଲି ସୂଚନା ରହିଛି। ଆଗକୁ ଖବର ଦେଖନ୍ତୁ, ଧାନ ବିକ୍ରି ପାଇଁ ଆସିଲାଣି ଟୋକନ, ସମବାୟ ସମିତି ଆଗରେ ଧାରଣାରେ ବସିଲେ ଚାଷୀ। ଧାନ ବିକ୍ରି ପାଇଁ ଆଜି ସୁଦ୍ଧା ଟୋକନ ଆସିନାହିଁ ପ୍ରତିବାଦରେ ସେବା ସମବାୟ ସମିତି ଆଗରେ ଧାରଣାରେ ବସିଲେ 4 ଜଣ ଚାଷୀ। ଆନନ୍ଦପୁର ବ୍ଲକ ବେଲବାହାଳି ସେବା ସମବାୟ ସମିତି ଠାରେ ଏଭଳି ଏକ ଘଟଣା ଗତକାଲି ଦେଖିବାକୁ ମିଳିଛି। ଚଳିତ ବର୍ଷ ଧାନ ବିକ୍ରି କରିବାକୁ ରେଜିଷ୍ଟ୍ରେସନ କରିଥିବା ଚାଷୀ ଦାମୋଦର ସାହୁ, କେଳା ସାହୁ, ଡାହାଳ ସାହୁ ଓ ସତ୍ୟଭାମା ସାହୁ ଧାରଣାରେ ବସିଛନ୍ତି। ସମବାୟ ସମିତି ଅଧୀନ ପ୍ରାୟ ଅନେକ ଚାଷୀ ନିଜ ଧାନ ବିକ୍ରି କରି ପଇସା ପାଇସାରିଥିବା ବେଳେ 26 ଜଣ ଚାଷୀଙ୍କ ଟୋକନ ଆସିନଥିବା ଜଣାପଡ଼ିଛି। ଧାନ ବିକ୍ରିକୁ ନେଇ ଅନିଶ୍ଚିତତା ମଧ୍ୟରେ ଦିନ କାଟୁଥିବା ଚାଷୀ ବାଧ୍ୟ ହୋଇ ଧାରଣାରେ ବସିଥିବା କହିଛନ୍ତି। ତେବେ ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିବା ଓ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ଚାଷୀଙ୍କ ଟୋକନ ଆସିବ ବୋଲି କହିଛନ୍ତି ସମବାୟ ସମିତି ସମ୍ପାଦକ। ତା ସହିତ ଦେଖନ୍ତୁ, 100 କୋଟିରୁ ଅଧିକ ଆୟ କଲାଣି ଛାବା। ବଲିଉଡ ଅଭିନେତା ବିକି କୌଶଲଙ୍କ ଫିଲ୍ମ ଛାବା। ତେବେ ଦର୍ଶକ ଏହି ଫିଲ୍ମକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଫିଲ୍ମଟି ରିଲିଜ ହେବା ପରେ ଯେତିକି ଆଶା ଥିଲା, ତାଠାରୁ ଅଧିକ ଆୟ କରିଛି। ଫିଲ୍ମର ମୋଟ ଆୟ 100 କୋଟି ଟପିଥିବା ବେଳେ ଆଗକୁ ଏହା ଆହୁରି ଅଧିକ କରିବ ବୋଲି ଚର୍ଚ୍ଚା ହେଉଛି। ମ୍ୟାଡକ୍ ଫିଲ୍ମ ବ୍ୟାନରରେ ନିର୍ମିତ ଛାବା ଛତ୍ରପତି ଶିବାଜୀ ମହାରାଜଙ୍କ ପୁଅ ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଜୀବନ ଉପରେ ଆଧାରିତ। ଛାବା ପ୍ରଥମ ଦିନ 33.1 କୋଟି ଟଙ୍କା ଏବଂ ଦ୍ୱିତୀୟ ଦିନ 39.30 କୋଟି ଟଙ୍କା ଆୟ କରିଛି। ତେବେ ମୋଟ ଆୟକୁ ମିଶାଇଲେ 100 କୋଟି ଟଙ୍କା ଇନକମ କରିଥିବା କୁହାଯାଉଛି। ଦେଖନ୍ତୁ, ଖବର ଅଛି, ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନିଷ୍ପତ୍ତି, ପ୍ରତିବର୍ଷ 58,000 କୋଟି ଟଙ୍କାର କ୍ଷତି ସହିବ ଭାରତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ରମାଗତ ଭାବରେ ଭାରତର ଚିନ୍ତା ବଢ଼ାଇବାରେ ଲାଗିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟି ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ସେ ଟ୍ରମ୍ପଙ୍କୁ ନିଜର ବନ୍ଧୁ ମଧ୍ୟ କହିଥିଲେ। କିନ୍ତୁ ଟ୍ରମ୍ପ ଭାରତ ସମେତ ସମଗ୍ର ବିଶ୍ୱକୁ ଶୁଳ୍କ ଧମକ ଦେଇ ଭୟଭୀତ କରିବା ଲାଗିଛନ୍ତି। ସୂଚନା ଥାଉ କି, ଡୋନାଲ୍ଡ ଟ୍ରମ୍ପ ଏପ୍ରିଲରୁ ପାରସ୍ପରିକ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଛନ୍ତି। ଏହି ଧମକ ଭାରତର ଅନେକ ରପ୍ତାନୀ କ୍ଷେତ୍ରରେ ଚିନ୍ତା ବଢ଼ାଇ ଦେଇଛି। ଯଦି ଏହାକୁ ବିଶ୍ୱାସ କରାଯାଏ, ତେବେ ଭାରତୀୟ ଅର୍ଥ ବ୍ୟବସ୍ଥା ପ୍ରତିବର୍ଷ ପ୍ରାୟ 7 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 58,000 କୋଟି ଟଙ୍କା କ୍ଷତି ସହିବ। ସିଟି ଗ୍ରୁପ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଭାରତର ପ୍ରତିବର୍ଷ 58,000 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ସହିପାରେ। ଏହି କାରଣରୁ ଭାରତ ସରକାର ଏହି ନୂତନ ଶୁଳ୍କ ଗଠନକୁ ବୁଝିବା ଏବଂ ଏଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେରିକା ଆମେରିକା ସହିତ ଏକ ନୂତନ ବାଣିଜ୍ୟ ଚୁକ୍ତି ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ ଖବର ଅଛି, ରାତି ପାଇଲେ ହୋଇଥାନ୍ତା ବାହାଘର, ବନ୍ଦ କଲା ଶିଶୁ ସୁରକ୍ଷା ବିଭାଗ। ଦିନକ ପରେ ହୋଇଥାନ୍ତା ବାହାଘର, ଧୁମଧାମରେ ଚାଲିଥିଲା ବାହାଘର ପ୍ରସ୍ତୁତି, ବାଜୁଥିଲା ବାଜା, ବନ୍ଧା ହୋଇଥିଲା ଟେଣ୍ଟ। ଏତିକି ବେଳେ ଖବର ଆସିଲା ବାହା ହେଉଥିବା ଝିଅ ନାବାଳିକା। ଶେଷରେ ବାହାଘରକୁ ବନ୍ଦ କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଏଭଳି ଦୃଶ୍ୟ କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ ମାଡ଼ି ମରୁଆ ଗ୍ରାମରେ ଦେଖିବାକୁ ମିଳିଛି। ତୁରନ୍ତ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏକ ଟିମ୍ ସହ ପୋଲିସ ସହାୟତାରେ ପହଞ୍ଚିଥିଲେ ଗାଁକୁ। ପୋଲିସକୁ ଦେଖି ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକ। ବିବାହ ବନ୍ଦ କରିବା ସହ ଉଭୟ ପୁଅ ସହ ନାବାଳିକା ଝିଅ ଏବଂ ପରିବାରକୁ ଆଣିଥିଲେ କୋରାପୁଟ ସୁରକ୍ଷା ବିଭାଗ କାର୍ଯ୍ୟାଳୟ। ଉଭୟ ପରିବାରକୁ କାଉନସିଲ କରିବା ସହ ବେଆଇନ ବିବାହ କରିବାକୁ ମନା କରିଥିଲେ ଅଧିକାରୀ। ବାଲ୍ୟ ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ସମସ୍ତ ଟେଣ୍ଟ ହାଉସ, ବ୍ୟାଣ୍ଡ ପାର୍ଟି, ରୋଷେୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ତା ସହିତ ଦେଖନ୍ତୁ, ନିର୍ବାଚନ ଆୟୋଗଙ୍କୁ ଜାଣିଶୁଣି ସବୁଥିରେ ଫସାଯାଉଛି କହିଲେ ରାଜୀବ କୁମାର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ କାର୍ଯ୍ୟକାଳ ଆସନ୍ତା 18 ତାରିଖରେ ଶେଷ ହେଉଥିବା ବେଳେ ମଙ୍ଗଳବାର ଜ୍ଞାନେଶ କୁମାରଙ୍କୁ 26ତମ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। କେରଳ କ୍ୟାଡରର ଏହି ପୂର୍ବତନ ଆଇଏଏସ୍ ଅଫିସରଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠିତ ଏକ ପ୍ୟାନେଲ ନିଯୁକ୍ତ କରିଛି। ତେବେ ଏହା ପୂର୍ବରୁ ଏହି ପଦରେ କାର୍ଯ୍ୟରତ ଥିବା ରାଜୀବ କୁମାର ସୋମବାର ବିଦାୟୀ ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ନିର୍ବାଚନ ଆୟୋଗଙ୍କୁ ଜାଣିଶୁଣି ସବୁଥିରେ ଫସାଯାଉଛି। ଯଦି କୌଣସି ରାଜନୈତିକ ଦଳ ନିର୍ବାଚନରେ ପରାଜିତ ହୁଏ, ତେବେ ନିର୍ବାଚନ ଆୟୋଗଙ୍କୁ ଦୋଷ ଦେବା ଅଭ୍ୟାସ ବନ୍ଦ ହେବା ଦରକାର। ରାଜୀବ କୁମାର କହିଛନ୍ତି, ଏକ ସଂସ୍ଥା ଭାବେ ଆୟୋଗକୁ ଅନେକ ଥର ଅନୁଚିତ ରୂପେ ସେହି ଲୋକଙ୍କ ଦ୍ୱାରା ଦାୟୀ କରାଯାଉଛି, ଯେଉଁମାନେ ନିର୍ବାଚନ ପରିଣାମକୁ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ନିର୍ବାଚନ ଲଢ଼ିବା ପରେ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିବା ମନୋବୃତ୍ତି ବୃଦ୍ଧି ପାଇବା ମଧ୍ୟ ଏକ ଚିନ୍ତାର ବିଷୟ। ଏହାକୁ ନିଜ ସୁବିଧା ଅନୁସାରେ ବଲିକା ବକରା କରାଯାଉଛି ବୋଲି କହିଛନ୍ତି ରାଜୀବ କୁମାର। ତ।